ହାଇ, ହ୍ୟାଲୋ, ନମସ୍ତେ, welcome to my channel Prerna Kitu Purni. So ଆଜି ସକାଳ 7ଟାରୁ ଉଠି ଯାଇଛି। ତ ଟିକେ ଏକ୍ସରସାଇଜ୍ କରିବା ପାଇଁ ମୁଁ ସବୁବେଳେ ଟ୍ରାଏ କରେ।
क्या बोला तूने?
ମୁଁ ହଁ ଟିକେ ସକାଳୁ ଉଠେ, ଏକ୍ସରସାଇଜ୍ କରେ, ବଟ୍ ହେଇପାରେନି, because ମୋ ଝିଅ ସବୁବେଳେ ରାତି କେତେବେଳେ 2ଟା, 3ଟା, 4ଟା ଖେଳି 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 ଖେଳିକା
तो रुको जरा, सबर करो। बोला धक्का मुक्की नहीं करने का।
ଆଉ ମୋତେ ବି ଶୁଆଇ ଦିଏନି। ତ ବାସ୍ ଦିନେ ଛଡ଼ା ଦିନେ ଏମିତି ଟିକେ ଟିକେ ମୁଁ ଉଠିଯାଏ ଆଉ ଟିକେ ଟିକେ ଏକ୍ସରସାଇଜ୍ କରେ, because after pregnancy ମୋର ଟିକେ ଟମି ଟକ୍ ବାହାରି ଯାଇଛି। ତ ମୁଁ ବହୁତ ବହୁତ ଟ୍ରାଏ କରୁଛି କି ମୁଁ ଯେମିତି ମୁଁ ବ୍ୟାକ୍ ଟୁ my body ମୁଁ ଆସିଯାଏ। ତ ଏଇଠି ମୋର କିଛି କିଛିଟା, ମାନେ ତିନି ଚାରିଟା କିଛି ଷ୍ଟେପ୍ ମୁଁ ଦେଖେଇଛି ମୋ ଏକ୍ସରସାଇଜ୍ର। ତ ମୁଁ ଏତିକି ହିଁ କିଛି ତିନି ଚାରିଟା କରେ, ଆଉ ଯୋଡ଼େ ତିନିଟା ବି ଆଡ଼୍ କରେ, ବଟ୍ ଟାଇମ୍ ନଥିଲା, ତ ମୁଁ ଏଇ ଦୁଇଟା ତିନିଟା କରିକି ହିଁ ଚାଲିଗଲି। ତ ଏଇ ତିନି ଚାରିଟା ହିଁ ମୁଁ କରେ। ଆଉ କେବେ ଟାଇମ୍ ମିଳିବ ତ ମୁଁ ନିହାତି ଦେଖେଇଦେବି ଆଉ କିଛି କିଛି ମୁଁ ଏକ୍ସରସାଇଜ୍ କରେ। ତ so here is my exercises and routines. ତ ମୁଁ ଏଠି ଆସିଗଲି ଗାଧେଇ ପାଧେଇ ରେଡ଼ି ହେଇକି ତଳକୁ। ତଳକୁ ଆସିଲେ ସବୁଠୁ ମୋ ଫର୍ଷ୍ଟ ଆଣ୍ଡ ଫର୍ଷ୍ଟ କାମ ହେଉଛି ମୋ ଝିଅର ଖାଇବା ତିଆରି କରିବା। ଆଉ ମୋ because ସେ ଶୋଇଥାଏ ନା ଏ ଟାଇମ୍ରେ, ତ ମୁଁ ଫର୍ଷ୍ଟ ତା ଖାଇବା ତିଆରି କରିକି ରେଡ଼ି କରି ରଖିଦିଏ। ଆଉ ସେ ଉଠିଲା ବେଳକୁ ଠିକ୍ଠାକ୍ ଆଉ ଟିକେ ବାସ୍ ତାକୁ ଗରମ କରିକି ଦେଇଦେବି। ତ ମୁଁ ଏଠି ମୋ ଝିଅର ବାଦାମ ଫର୍ଷ୍ଟ ଉଠିକି ଆସିକି ଘୋରିଦେଲି। ଆଉ ଘୋରି ସାରିକି ତାପରେ ଟିକେ ରବା ପକାଇଦେଲି। ରବା ମାନେ ଆମ ଓଡ଼ିଆରେ କ'ଣ କହନ୍ତି? ସୁଜି। ସୁଜି ପକାଇଦେଲି। ତାକୁ ଟିକେ ଭାଜା ଭାଜି କରିକି ତାପରେ ସେଥିରେ ବାଦାମ ପାଣି ପକାଏ। ମୋର ସବୁବେଳେ ସବୁ ଜିନିଷରେ ମୋ ଝିଅର ସକାଳ ଖାଇବାରେ ସ୍ପେଶାଲି ମୁଁ ବାଦାମ ଦୁଇଟା ତିନିଟା ଏମିତି ଘୋରିକି ପକାଏ, କାହିଁକିନା ଏଇଟା ବହୁତ ଭଲ। ଆଉ ତାପରେ ମୁଁ ଏଠି ଟିକେ ସେଉ ଗ୍ରେଟ୍ କରିକି ରଖିଥିଲି, କାହିଁକିନା ମୁଁ କିଛି ସୁଗାର ହିଁ ଆଡ଼୍ କରେନି। ମୋ ଝିଅର କେଉଁ ଜିନିଷରେ ବି ମୁଁ ସୁଗାର ଆଡ଼୍ କରେନି, କେବଳ ନ୍ୟାଚୁରାଲ୍ ସୁଇଟ୍ ହିଁ ଆଡ଼୍ କରେ, ଯେମିତି ଫ୍ରୁଟ୍ସରୁ ହେଉ ନହେଲେ ନାହିଁ ଡେଟ୍ସ ହେଉ, ଏଇସବୁ ୟୁଜ୍ କରେ। କେବେ ସୁଗାର ଆଡ଼୍ କରେନି, because sugar add କଲେ ସେମାନେ ବହୁତ ତା ସେମାନେ କେବଳ ସବୁବେଳେ ସୁଇଟ୍ ହିଁ ଖାଇବା ଚାହିଁବେ। ସେଥିପାଇଁ ଆମକୁ ଏମିତି କିଛି ନର୍ମାଲ୍ ନ୍ୟାଚୁରାଲ୍ ସୁଇଟ୍ ବ୍ୟବହାର କରିବା ଦରକାର, ନହେଲେ ନାହିଁ ବିନା ସୁଇଟ୍ରେ ଦେଲେ ହିଁ ଭଲ। ନହେଲେ ନାହିଁ ତାଙ୍କୁ ସେ ଆଦତ ରହିଯିବ କି କେବଳ ସୁଇଟ୍ରେ ହିଁ ଖାଇବା। ଆଉ ମୁଁ ସେଥିରେ ଟିକେ ଗୁଜୁରାତି ଟିକେ ତା'ର ପାଉଡ଼ର ରଖିଥିଲି, ସେଥିରେ ଟିକେ ପକାଇଥିଲି। ଆଉ ବହୁତ ଲୁଣ ହିଁ କମ୍ ପକାଏ, କେଉଁ ଜିନିଷ ଫିକା ନ ଲାଗୁ ବୋଲି, କାହିଁକିନା ଗୋଟେ ବର୍ଷ ହେଇନି ନା, ତ ସେ ଲୁଣ ବେଶୀ ଖାଇପାରିବନି। ତ ବାସ୍ ଟିକେ ଫିକା ନ ଲାଗିବ ଯେମିତି ଖାଇବାଟା, ଟିକେ ବାସ୍ ଲୁଣ ପକାଏ, ପିଞ୍ଚ ଯେମିତି କୁହନ୍ତି, ବାସ୍ ସେତିକି। ତାପରେ ଟିକେ ଦେଖିଲି ପାଣି ଟିକେ କମ୍ ହେଇଥିଲା, ଟିକେ ମୁଁ ପାଣି ପକାଇଦେଲି। ତାପରେ ତାକୁ ଘାଣ୍ଟିକି ତାକୁ ସାଇଡ଼ରେ ରଖିଦେଲି। ଆଉ ଏବେ ମୋ ଟାଇମ୍ ଆସିଲା କଫି ପିଇବାର, ଆଉ କଫି ପିଇକି ଟିକେ ଚିଲ୍ ହେବାର ଟାଇମ୍ ଆସିଲା। ତ ମୁଁ ସବୁବେଳେ ଏମିତି ଗୋଟେ କପ୍ରେ ଟିକେ କଫି ପାଉଡ଼ର ଆଉ ଟିକେ ଗରମ ପାଣି ଆଉ ଗୋଟେ ହାଫ୍ ଲେମନ୍ ତାକୁ ଚିପୁଡ଼ି ଦିଏ। ଆଉ ତାପରେ ସେଥିରେ 2ରୁ 3 ଚାମଚ ହନି ପକାଇଦିଏ। ହନି ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇକି ରଖିଦିଏ ସାଇଡ଼୍ରେ, କାହିଁକି ନା ଥଣ୍ଡା ହେଲା ଭିତରେ ମୁଁ ଯାଇକି ମୋ ଦିଅଁ ପୂଜାଟା କରିଦେବି। ଆଉ ଦିଅଁ ପୂଜା କରିସାରିଲା ପରେ ହିଁ ଆସିକି ଟିକେ ଦେଖିବି, ଟିକେ ନର୍ମାଲ୍ କଫିଟା ଥଣ୍ଡା ମାନେ ଗରମ ଥିବ ତ ମୁଁ ପିଇପାରିବି ଆରାମସେ ବସିକି। ତ ମୁଁ ଏଠି ଗଲି ଟିକେ ମୋ ଦିଅଁ ଘରକୁ ପୂଜା କରିବା ପାଇଁ, କାହିଁକିନା ଟାଇମ୍ ଅଲରେଡ଼ି ହେଇଗଲାଣି। ମୋ ଝିଅ ଉଠିଗଲା, ଆଉ ଏଠି ମୁଁ କିଛି କାମ କରିପାରିବିନି। ତ ମୁଁ ଯାଇକି ଦେଖେ ତ ମୋ ଶାଶୁ ଅଲରେଡ଼ି ଆମ ଗଛର ଗୋଲାପ ପାଣି ରଖିଦେଇଛନ୍ତି। ତ ବାସ୍ ମୋତେ ଟିକେ ଦୀପ ଜାଳିକି ବାସ୍ ଧୂପ ବୁଲେଇବାର ଥିଲା। ଏଠି ମୁଁ ଧୂପ ବୁଲେଇ ଦେଇଛି। ତଥାପି ଟିକେ ଟିକେ ମୁଁ ଭାବୁଥାଏ କି ଆରେ, ମୁଁ ମୋବାଇଲଟା ତ ପାଖକୁ ଆଣିନି, ମୋ ଝିଅ ଉଠିଯିବ କି କ'ଣ, ଏଇଆ ଭାବି ଭାବି ହିଁ ମାନେ ଡରରେ ଡରରେ ଜଲ୍ଦି ଜଲ୍ଦି ବାସ୍ ପୂଜା କରୁଥିଲି। ତ ମୁଁ ଟିକେ ମୋ ଭିଡ଼ିଓକୁ ଫରୱାର୍ଡ଼ କରିଦେଇଛି, ଆପଣ ଦେଖିପାରୁଥିବେ। ଆଣ୍ଡ ବାସ୍ ମୁଁ ଏବେ ଭିଡ଼ିଓ ଦେଖିକି ହିଁ ଜାଣିପାରୁଛି କି ମୁଁ ଆକ୍ଚୁଆଲିରେ ଡ୍ରେସ୍ ଓଲଟା ପିନ୍ଧିଛି। ଦେଖିପାରୁଥିବେ ଆପଣ, ମୋର ସେ ପ୍ରତି ଧ୍ୟାନ ହିଁ ନାହିଁ କି ମୁଁ ଡ୍ରେସ୍ ଆଜି ଓଲଟା ପିନ୍ଧିଛି। ତ ମଜାକୁ ଉଡ଼େଇବିନି ଜମା ବି। କଫିର ଫର୍ଷ୍ଟ ସିପ୍ ଯିଏ ପିଇଥିବ ସେ ଜାଣିଥିବ ନିହାତି, ଆଉ ମାନେ ସକାଳର ସ୍ପେଶାଲି ଯିଏ ପିଉଥିବ ସେ ନିହାତି ଜାଣିଥିବ, କହୁଥିବ। ଆଉ ଏଠି ମୋ ଝିଅର ଖାଇବା ରେଡ଼ି ହେଇଯାଇଛି। ଆଉ ମୁଁ ଟିକେ ଏଠି ଗଲି ବସିକି ଚିଲ୍ ହେଇକି କଫି ପିଇବା ପାଇଁ। ତ କଫି ପିଇବା ସହିତ ସହିତ ମୋତେ ଟିକେ ଟିଭି ଦେଖିବାକୁ ଭଲ ଲାଗେ। ତ ବାସ୍ ଟିଭି ଦେଖି ଦେଖି ମୁଁ ଟିକେ ଟିକେ କଫି ପିଇ ଦେଉଛି। ଆଉ ଏଠି କଫି ପିଉ ପିଉ ମନେ ପଡ଼ିଲା କି ଆରେ, ମୁଁ ମୋ ଝିଅକୁ ତ ଦେଖିନି, ସେ କ'ଣ କରୁଛି। ମୁଁ ପୂଜା କଲି, ସବୁ କାମ କଲି, ବଟ୍ ମୁଁ ଭୁଲିଗଲି ମୋ ଝିଅକୁ ଦେଖିବା ପାଇଁ। ତ ମୁଁ ଏଠି ଗଲି ସଡ଼ନଲି ମୋ ଝିଅକୁ ଦେଖିବା ପାଇଁ, କ'ଣ କରୁଛି କ'ଣ ନାହିଁ, ଶୋଇଲାଣି, ଶୋଇଛି କି ଉଠିଲାଣି। ବାସ୍ ଏଠି ଶାନ୍ତି ହେଇଗଲି, ଯାହା ହଉ ସେ ଶୋଇଛି। ଏବେ ମୋ ଟାଇମ୍ ହେଉଛି କିଛି ବ୍ରେକଫାଷ୍ଟ ବନେଇବାର। ତ ମୁଁ ଦେଖିଲି ବ୍ରୋକଲି ଅଛି, ତ ବାସ୍ ଗାର୍ଲିକ୍ ୱିଥ୍ ବ୍ରୋକଲି ମୁଁ ବନେଇବାକୁ ଗଲି, ମାନେ ବ୍ରୋକଲି ୱିଥ୍ ଗାର୍ଲିକ୍, ମୁଁ ଓଲଟା କହିଦେଲି। ସୋ ମୁଁ ଏଠି ଟିକେ ଟ୍ରାନଜିସନ୍ ଭିଡ଼ିଓ କରିଦେଉଛି, କାହିଁକିନା ଆମେ ଆମ ନିଜର ତ ଟ୍ରାନଜିସନ୍ କରିଦେଉଛୁ, ହେଲେ ପରିବାମାନଙ୍କୁ କିଏ କରିବ? ତ ମୁଁ ଟିକେ କରିଥିଲି। ଆଣ୍ଡ ହଁ, ମୁଁ ଏଠି ଗଲି ମୋ କରେଇ ବସାଇବା ପାଇଁ। ତାପରେ ମୁଁ ସେଥିରେ ଟିକେ ଅଲିଭ୍ ଅଏଲ୍, ଆକ୍ଚୁଆଲି ବଟର୍ରେ ବନେଇଲେ ହିଁ ଭଲ ଲାଗେ, ବଟ୍ ଖାଲି ବଟର୍ ପକାଇଲେ ନା କରେଇରେ ପୋଡ଼ିଯାଏ, ତ ବାସ୍ ସେଥିରେ ଟିକେ ଅଏଲ୍ ପକାଇ ଦିଏ ସବୁବେଳେ। ବ୍ରୋକୋଲି ଅଲମୋଷ୍ଟ ଆମ ଘରେ ୱିକଲି ୱାନ୍ସ ଟ୍ୱାଇସ୍ ଏମିତି ବନେଇଯାଏ, because ଏଇଟା ବହୁତ ହେଲ୍ଦି ବି ଥାଏ। ଆମେ ବ୍ରେକଫାଷ୍ଟ ଅଧିକାଂଶ କେବେ ବି ଖାଉନା, ତ ବେଳେବେଳେ ଯେତେବେଳେ ସେଠିକି ଯାଉ, ସପୋଜ୍ ମୋ ହଜବେଣ୍ଡ ଯାଆନ୍ତି, ସିଏ ଧରିକି ଆସନ୍ତି, କି ନହେଲେ ମୁଁ କେବେ ବି ଯାଏ ଧରିକି ଆସେ। ତ ୱିକଲି ୱାନ୍ସ ଏମିତି ବ୍ରୋକୋଲି ବନେଇଯାଏ। କେହି ବି ଆମ ଘରେ ବ୍ରେକଫାଷ୍ଟ ଖାଆନ୍ତିନି, ମୁଁ ହିଁ କେବଳ କିଛି କିଛି ବନାଏ। ମ୍ୟାଗି ହଉ, ଓଟ୍ସ ହଉ, ପାସ୍ତା ହଉ, ନହେଲେ ନାହିଁ ବ୍ରୋକୋଲି ହଉ। ବ୍ରୋକୋଲି ହେଲେ ତ ସମସ୍ତେ ଖାଇବେ, ତ ମୁଁ ସମସ୍ତଙ୍କୁ ବନେଇଦିଏ। ପାସ୍ତା ହେଲେ ବି ସମସ୍ତେ ଖାଇବେ ବାସ୍। ଆଉ ମ୍ୟାଗି ହେଲେ ତ କାହାର ଇଚ୍ଛା ଥିଲେ ଖାଇବେ, ନହେଲେ ନାହିଁ। ତ ବ୍ରୋକୋଲି ହେଲେ ସମସ୍ତେ ଖାଇପାରିବେ ଆଉ ପାସ୍ତା ହେଲେ ସମସ୍ତେ ଖାଇପାରିବେ। ତ ମୁଁ ଏଇଟାକୁ ଟିକେ ଭଲସେ ଦେଖି ଚାହିଁକି ବନାଏ, ଯେମିତି ସମସ୍ତେ କହିବେ ହଁ ଭଲ ହେଇଛି, ନହେଲେ ନାହିଁ। ମୁଁ କେବେ ବି କେଉଁ ଜିନିଷ ଭଲରେ ବନାଏନି, ମୋତେ ଆସେ ହିଁ ନାହିଁ ଭଲସେ ବନେଇବା। ଟ୍ରାଏ କରେ ଆଜ୍ ମାଇ ବେଷ୍ଟ ମୁଁ କେମିତି ଭଲରେ ବନେଇ ପାରିବି। ତ ମୁଁ ଏଠି ମୋ ଶାଶୁ ବ୍ରୋକୋଲି ତାକୁ ବଏଲ୍ କରି ରଖିଦେଇଥିଲେ, ତ ମୁଁ ଏଥିରେ ବହୁତ ଟିକେ ଆଜି ବଏଲ୍ ହେଇଯାଇଛି, ଠିକ୍ ଅଛି, ନହେଲେ ମୋ ହଜବେଣ୍ଡ ନିହାତି ଖୁଣିଥାନ୍ତେ କି ହଁ ଆଜି ବ୍ରୋକୋଲି ବହୁତ ସାରା ବଏଲ୍ ହେଇଯାଇଛି। ତ ଆଜି ମୋ ହଜବେଣ୍ଡ ନାହାନ୍ତି, ତ ଆମେ ଦୁଇ ଜଣ, ମୋ ଶାଶୁ ଆଉ ମୁଁ ଖାଇବୁ, ତ ଠିକ୍ଠାକ୍ କିଛି ଚଳିବ, କିଛି କଥା ନାହିଁ। ତ ମୁଁ ଏଠି ମୋ ବ୍ରୋକୋଲି ଫ୍ରାଏ କରିଦେଉଛି। ଆଉ ଫ୍ରାଏ ହେଇସାରିଲା ପରେ ମୁଁ ଖାଲି ଭାବୁଛି କେତେବେଳେ ବସିକି ଖାଇବି। ମୋତେ ବହୁତ ଜୋରରେ ମୋ ପେଟରେ ମୂଷା ଦୌଡ଼ିଲେଣି। ତ ବାସ୍ କେତେ ଜଲ୍ଦି ଫ୍ରାଏ ହେବ ଆଉ ମୁଁ ଖାଇବି। ବାସ୍ ମୋ ହାତ ତାତି ଯାଉଥିଲା। ଏଠି ମୁଁ ଗଲି ମୋ ଗ୍ଲୋଭ୍ସ ଆଣିବା ପାଇଁ। ଗ୍ଲୋଭ୍ସରେ ଟିକେ ଗୋଳାଗୋଳି ଗୋଳାଗୋଳି କରିଦେଲି, କିରି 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 ସବୁ କରିଦେଲି। ବାସ୍ ମୋ ବ୍ରୋକୋଲି ଫ୍ରାଏ ହେଇଗଲାଣି। ତ ଏବେ ଟାଇମ୍ ଟୁ ଇଟ୍, ଚલો। ଆଉ ଏବେ ଏଠି ମୋ ବ୍ରୋକୋଲି ରେଡ଼ି ହେଇଯାଇଛି। ସୋ ମୁଁ ଏଠି ଟିକେ ଟିଭି ସାମ୍ନାରେ ବସିକି ଖାଉଛି, because ମୋତେ ଯାହା ଖାଇଲେ ମୋତେ ଟିକେ ଟିଭି ସାମ୍ନାରେ ଶାନ୍ତିରେ ବସିକି, ପିସଫୁଲି ବସିକି ଖାଇବାକୁ ହିଁ ଭଲ ଲାଗେ। ସୋ ଆପଣମାନଙ୍କୁ ଟିକେ ଚାଖିବାକୁ ଦେଇଦେଉଛି, ଚାଖିକି କହିବେ କେମିତି ଲାଗୁଛି। So till then, take care, bye bye, and do subscribe if you like the video. Bye bye.